ପୂର୍ବ ସରପଞ୍ଚର କାମ ଦୁଇ ଚାରିଟା କରିଥିଲା, ତାର ବିଲ୍ କରିଦେଲି। ତା କହିବା କଥା ଯେ ତୁ କାହିଁକି ବିଲ୍ କଲୁ, ତୁ କିଏ? ମୁଁ କହିଲି ତମେ ସରପଞ୍ଚ ନାହିଁ କିଛି ନାହିଁ, ସେ କାମ କରୁଛି, ବିଲ୍ ହେଲା, ପେମେଣ୍ଟ ଅଟୋମେଟିକ୍ ହେବ। ନା ନାଇଁ, ତୁ ପେମେଣ୍ଟ କାହିଁକି କଲୁ, ମୁଁ କହିଥିଲେ ହେଇଥାନ୍ତା। ମୁଁ କହିଲି ତୁ କିଏ, ତୁ ସରପଞ୍ଚ ନା ୱାର୍ଡ଼ ମେମ୍ବର ନା ଜିଲ୍ଲା ପରିଷଦ, ତୁ କିଛି ନୁହଁ। ମୋତେ କ'ଣ ତୁ ଚାକିରି ଦେଇଛୁ? ମାନେ ଜବରଦସ୍ତ, ମାନେ ସେ ଯେଉଁ ଗୋଟେ ସରପଞ୍ଚ ତିଆରି କରିଛି ତା ଥ୍ରୁରେ ସେ ପେମେଣ୍ଟ କରେଇଥାନ୍ତା। ତା କହିବା ଅର୍ଥ ସେୟା ଯେ କାହିଁକି ବିଲ୍ କଲୁ। ସେଇଥିପାଇଁ ଆଗ୍ରେସିଭ୍ ହେଇକିରି ଆସିକି ହଠାତ୍ ପଶିକିରି ମୋତେ ସେ ଯେଉଁ ଭୁଜାଲିରେ ଆକ୍ରମଣ କଲା। ମୁଁ ତାକୁ ପ୍ରତିଘାତ କରିବାରୁ ଆଉ ଦୁଇ ଜଣ ମୋ ଅଣ୍ଟାକୁ ଧରିଲେ, ମୁଁ ପଡ଼ିଗଲି। ମୋ ରୁମ୍ରେ ଯେଉଁ ଚାରି ଜଣ ଥିଲେ ତାଙ୍କରି ଗାଁରେ, ତାଙ୍କର ବିଲ୍ ବସି କରୁଥିଲି, ସେମାନେ ଆସି ଧରାପଡ଼ା କରିବାରୁ ସେ ଯେଉଁ ପିସ୍ତଲ ଦେଖେଇଲେ, ତାପରେ ଯେଉଁ ଭୁଜାଲି ଦେଖେଇକିରି ଗାଡ଼ି ଧରି ସ୍କର୍ପିଓ ଗାଡ଼ି ଧରି ପଳେଇଲେ। କହିକି ଜାତୀୟ ଯେଉଁ ଖରାପ ଲାଙ୍ଗୁଏଜ ୟୁଜ୍ କରିକିରି ସେ ମାରିଦେବାକୁ ବି ଧମକ ଦେଲା।
ଥାନାରେ।
ଆମେ ଜନ୍ମ ହେଇଛୁ ମାନେ ମୃତ୍ୟୁ ଅଛି ନିଶ୍ଚିତ, କିନ୍ତୁ ଆମର ଗୋଟେ ଅଛି ଆଶ୍ୱାସନା ଅଛି, ବିଶ୍ୱାସ ଅଛି, ପୋଲିସ ୟା ପ୍ରତି ନିଶ୍ଚିତ ପଦକ୍ଷେପ ନେବ, ମୋର ସେତିକି ଦୃଢ଼ ବିଶ୍ୱାସ ଅଛି। କାରଣ ଆମେ ଅହିଂସା ମାର୍ଗରେ ଆମେ ଯାଉଛୁ, ଆମେ କାହାକୁ ହିଂସା ଆମେ କିଛି କରୁନୁ। ସେଥିଲାଗି ମୋର ବହୁତ ବିଶ୍ୱାସ ଅଛି ଆମେ ନ୍ୟାୟ ପାଇବୁ, ଆମ ନ୍ୟାୟ ଦରକାର।